ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ଗମନାଗମନ ସୁବିଧା ସକାଶେ ନଦୀ ଉପରେ ପୋଲ ନିର୍ମାଣାର୍ଥେ ବିଜୁ ସେତୁ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଖାମିଖିଆଲି ନୀତି ଯୋଗୁଁ ବିଜୁ ସେତୁ ନିର୍ମାଣ ଅବଧି ସରିବା ପରେ ବି ସରୁନାହିଁ କାମ। ପ୍ରକଳ୍ପ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏଣୁ ଭାଗ୍ୟକୁ ଆଦରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା ଓ ସାଧାରଣ ଜନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧୀନ ପରିମଳ ପଞ୍ଚାୟତରେ। ପରିମଳ ପଞ୍ଚାୟତ ଅନ୍ତର୍ଗତ ସାରଳାପଦର ନାଳ ଉପରେ ନିର୍ମାଣାଧୀନ ହୋଇ ରହିଛି ବିଜୁ ସେତୁ। ଏହି ସେତୁକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 46,00,362 ଟଙ୍କା ଅଟକଳରେ 2019ରେ ଆରମ୍ଭ ହୋଇ 2021ରେ ସେତୁ କାର୍ଯ୍ୟର ସମାପ୍ତ ନେଇ ଫଳକରେ ଉଲ୍ଲେଖ ରହିଛି। କିନ୍ତୁ ନିର୍ମାଣ ଅବଧି ସରିବା ପରେ ବି ସରୁନାହିଁ କାମ। ନିର୍ଦ୍ଧାରିତ ସମୟ ସୀମା ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ସେତୁର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ଭାବେ କାଠ ଲିସୁଣୀରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଛଅଟି ପଞ୍ଚାୟତର ଲୋକେ ଏହି ବିପଦପୂର୍ଣ୍ଣ ସେତୁ ଦେଇ ଦୈନନ୍ଦିନ ଯାତାୟାତ କରନ୍ତି। ସକାଳ ହେଲେ ସରକାରୀ କାର୍ଯ୍ୟ, ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ର ଏବଂ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ନୂଆଗଡ଼ ବ୍ଲକ ଉପରେ ନିର୍ଭର କରି ଯାତାୟାତ କରୁଛନ୍ତି।
ହେଇକି କିନ୍ତୁ ଶୀଘ୍ର ଶୀଘ୍ର କାମ ହେଉନି, ସେଥିପାଇଁ ମୁଁ ଏବେ ଡେରିରେ ଅଛି। ଆଉ ଏ ମଝିରେ ବର୍ଷା ଯୋଗୁଁ ତାଙ୍କେ ଯେଉଁ 12 ଦିନ 15 ଦିନ ଏମିତି ଛୁଟି ମାଗିଗଲା, ତାପରକୁ ଇଆଡ଼େ କାମ ବନ୍ଦ ହେଇଗଲା। ବେଗି ବେଗି ହେଇଥିଲେ ଏଇଟାକୁ ଆମର ଯିବା ଆସିବା ଆଉ ସୁବିଧା ହେଇଥାନ୍ତା। ଆମର ନିକଟରେ ସେ ନୂଆଗଡ଼ ବ୍ଲକ ଅଛି। ଆମ ଏତେ ଦୂରରେ ଉଦୟଗିରିରେ ଏମିତି ଯଦି ବୁଲିକି ଆସିକି ଏତେ ପାଖରେ ଯେଉଁଟା ଅଛି, ସେଟାକୁ ଆମର ବହୁତ ଅସୁବିଧା ହେଉଛି। ଏଇଟା ଯଦି ବ୍ରିଜ୍ ଶୀଘ୍ର ହେଇଥାନ୍ତା, ତାହେଲେ ମଧ୍ୟ ଆମେ ଯିବା ଆସିବା ଅତି ସୁବିଧା ହେଇଥାନ୍ତା। ଆମର ପିଲାମାନଙ୍କର ପାଠ ପଢ଼ା ମଧ୍ୟ ନୂଆଗଡ଼ରେ ଯିବାକୁ ହେବ, ଆଉ ଲୋକମାନେ ଯିବା ଆସିବା ହେଇଥାନ୍ତା ସୁବିଧାରେ। କିନ୍ତୁ ଅତି ଶୀଘ୍ର ହେବା ପାଇଁ ଟିକେ ଆମେ ଚାହୁଁଛୁ। କିନ୍ତୁ ଆମେ ଯଦି ବେଗି ହେଇଥାନ୍ତା, ତାହେଲେ ଆମେ ସୁବିଧା ହେଇଥାନ୍ତା ଆମର। ଶୀଘ୍ର ହେଲେ ଯେଉଁଟାକି ଆମର ସୁବିଧା ଅସୁବିଧା ବେଗି ହେଲେ ସେଟାକୁ ଆମର ପାଇଁ ସୁବିଧା ହେଇଥାନ୍ତା ଆଉ ଲୋକମାନଙ୍କ ସୁବିଧା ହେଇଥାନ୍ତା ସବୁ ଯାକ।
ତମ ନାଁ କ'ଣ?
ମରିୟମ ରହିତ।
କୋଉ ଗାଁ?
ଉଦୟଗୁଡ଼ା। ଅସୁବିଧା କ'ଣ ସାର୍, ବର୍ଷା ହେଲା ଆଉ ସେଇଥିପାଇଁ କାମ ଶୀଘ୍ର ହେଉନି। କାମ ହେଇକି ଏବେ ବର୍ଷାଟେ ହେଉଛି, କାମ ଚାଲୁଛି କାମ, କିନ୍ତୁ ବର୍ଷାକୁ ଟିକେ କାମ ଟିକେ ହାରିଯାଉଛି।
କ'ଣ ଅସୁବିଧା ହେଉଛି ଝିଅ?
ଅସୁବିଧା କ'ଣ ହଉଛି ତମର?
ଅସୁବିଧା ବୋଲେ ଆମର ହେଇଠି ନୂଆଗଡ଼, ଆମର ବ୍ଲକ ନୂଆଗଡ଼ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଏମିତି ଉଦୟଗିରି ବୁଲିକି ଆମେ ଯାଉଛୁ। ଆଉ ଏ ବ୍ରିଜରେ ଶୀଘ୍ର କାମ ହେଲେ ଏ ବ୍ରିଜରୁ ଆମେ ଢେଙ୍କି ଯାଉଛୁ। ଆସୁନାହାନ୍ତି ସାର୍ ଏପଟରୁ, କାହିଁକି ନା ନଦୀ ଡେଇଁକି ଆସିପାରୁନାହାନ୍ତି, କାହିଁକି ନା ବ୍ରିଜ କାମ ଏବେ ଚାଲୁଛି। ବ୍ରିଜ କାମ ହେଲେ ହିଁ ତାଙ୍କେ ଏପଟେ ଆସିବେ।
ପରିଚୟ?
ସନ୍ତୋଷ ପ୍ରଧାନ, ଗାଁ କାକତବନ୍ଧା। ଆମେ ଯେଉଁ 30 ଖଣ୍ଡ ଗାଁ ଯେଉଁ ଅବସ୍ଥାରେ ପଡ଼ିଛି ସାର୍, ପିଲା ଯାକର ପାଠ ପଢ଼ିବାକୁ ବି ଅସୁବିଧା, ତାପରେ ଆମ୍ବୁଲାନ୍ସ ବି ଆସିବାକୁ ଅସୁବିଧା। ଆଉ ଆମର ଯେଉଁ ରାସ୍ତା ପୁରା କ୍ଲିୟର ନ ହେବା ଯୋଗୁରୁ ଆମେ ଆଉ 40 କିଲୋମିଟର ବୁଲି ବୁଲି ଆସୁଛୁ। ଏପଟରୁ ହେଲେ ଆମେ ବେଶୀ ହେଲେ ଗୋଟେ 15 କିଲୋମିଟର ଯିବାଟା 40 କିଲୋମିଟର ବୁଲିକି ଆସୁଛୁ। ସୁବିଧା ନାହିଁ ଆମର ସେପଟ ଯିବା ପାଇଁ ବି, କୋରାପୁଟ ଅଞ୍ଚଳକୁ ଯିବା ପାଇଁ ବି ସାଡ଼େ ବି ସୁବିଧା ନାହିଁ, ଏପଟରୁ ବି ସୁବିଧା ନାହିଁ। ବେଗି କରିଦେଲେ ଆମେ ଟିକେ ସୁବିଧା ପାଇବୁ। ତାର ଠିକାଦାର ଆସିକି ଆଉ ତାଙ୍କର ମନ ଇଚ୍ଛା କାମ କରିବାରୁ ଆଉ କିଛି ହେଇପାରୁନି। ତାଙ୍କ ଆସିକି ତାଙ୍କେ କ'ଣ କରୁଛନ୍ତି କ'ଣ ନାହିଁ, କାମ ହେଇପାରୁନି। ସେମିତି ହେତୁରୁ ତା ଆଉ କୌଣସି କାମ ଚାଲୁନି, ଏଠି ବନ୍ଦ ରହି ପଡ଼ି ରହିଛି।
ଅଫିସର ମାନେ ଆସୁଛନ୍ତି ନା ନାଇଁ ଏଠି?
ଆସିକି ଏମିତି ପଳଉଛନ୍ତି, ଦେଖି ଦେଖି ପଳଉଛନ୍ତି। ଅଫିସର ଷ୍ଟାଫ୍ ବି ଆସୁଛନ୍ତି, କରିଦେବୁ ଏମିତି ସବୁ ବୋଲି କହିକି ପଳଉଛନ୍ତି ସିନା, କୌଣସି କାମ ହେଇପାରୁନି। ଆପଣ ଏଇଟା ପୁରା କମ୍ପ୍ଲିଟ୍ କଲେ ଆମେ ସବୁ ଅଞ୍ଚଳବାସୀ 30 ଖଣ୍ଡ ଗାଁ ଲୋକ ଆମେ ଯିବା ଆଇବା ସୁବିଧା ପାଇଥାନ୍ତୁ।
ତେବେ ଏହି ସମସ୍ୟାର କେବେ ପରିସମାପ୍ତି ଘଟୁଛି, ତାହା ଦେଖିବା ବାକି ରହିଲା। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।